ଛନକା ପୁରାଇଲାଣି ଚୀନର ଚିତ୍ର, ଘାରିଲାଣି ଚତୁର୍ଥ ଲହର ଭୟ। କାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁକାବିଲା ପ୍ରସ୍ତୁତି ନେଇ ହେବ ମକ୍ ଡ୍ରିଲ୍। ସେପଟେ ସ୍କୁଲରେ ପାଳନ ହେବ ମାର୍ଗଦର୍ଶିକା। କୋଭିଡ କଟକଣାରେ ଦଶମ ଦ୍ୱାଦଶ ପରୀକ୍ଷା। 300 କୋଟିର ଡ୍ରଗ୍ସ ଅସ୍ତ୍ରଶସ୍ତ୍ର ସହ ପାକିସ୍ତାନୀ ବୋଟ୍ ଜବତ, 10 ଗିରଫ। ଗୁଜରାଟ ଉପକୂଳ ଆରବ ସାଗରରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା। ଗୁଇନ୍ଦା ସୂଚନା ଆଧାରରେ ଧରିଲା ଏଟିଏସ୍ ଏବଂ କୋଷ୍ଟଗାର୍ଡ। 25ତମ ପ୍ରତିଷ୍ଠା ଦିବସରେ 24 ପାଇଁ ଶଙ୍ଖନାଦ। ପୁରୀରେ ବିଜେଡି ପାଳିଲା ରୌପ୍ୟ ଜୟନ୍ତୀ। କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ସବୁ ବର୍ଗର ଲୋକଙ୍କ ପାଇଁ କାମ କର କହିଲେ। ମାମାନଙ୍କ ଆଶୀର୍ବାଦ ରହିଲେ 100 ବର୍ଷ ସେବା କରିବେ। ଜାତୀୟ ଦଳକୁ କଲେ ନିଶାନା, ପ୍ରତିକ୍ରିୟା ରଖିଲା ଭାରତୀୟ ଜନତା ପାର୍ଟି। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପିର ସତ୍ୟାଗ୍ରହ। ରାଜ୍ୟବ୍ୟାପୀ ଜୋନ୍ ସ୍ତରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ବିଜେପିର ପ୍ରତିବାଦ। ଅପରାଧ, ନାରୀ ହିଂସା, ନିର୍ଯାତନା ନେଇ ରାଜ୍ୟପାଳଙ୍କୁ ଫେରାଦେଲା ଦଳ। ବିଜେଡି କହିଲା ନିଜ ଗୋଡ଼କୁ ଅନାଅ। ଖୁବଶୀଘ୍ର ଜୟପୁର ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଘୋଷଣାକୁ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସ୍ୱାଗତ। ଏବଂ ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରବଳ ପ୍ରତାପୀ କଂସର ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ସଜେଇ ହୋଇଛି ଗୋପପୁର ଏବଂ ମଥୁରା ନଗରୀ। ଆସନ୍ତାକାଲିଠୁ 11 ଦିନ ଚାଲିବ ଯାତ୍ରା।